ପ୍ୟାରିସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏୟାରପୋର୍ଟରେ ପହଞ୍ଚିବା ପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରନଙ୍କ ସହିତ ଆଜି ନୈଶ ଭୋଜିର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ସମ୍ମାନରେ ରାଜକୀୟ ଡିନର ହେବ। ପ୍ୟାରିସରେ ପହଞ୍ଚିବା ପରେ ପ୍ରବାସୀ ଭାରତୀୟମାନେ ମୋଦିଙ୍କୁ ସ୍ୱାଗତ କରିଛନ୍ତି। ଆସନ୍ତାକାଲି ଫ୍ରାନ୍ସର ରାଷ୍ଟ୍ରୀୟ ଦିବସ ବାଷ୍ଟାଇଲ୍ ଡେ। ମୁଖ୍ୟ ଅତିଥି ଭାବରେ ଏଲିସି ପ୍ୟାଲେସରେ ଆୟୋଜିତ ବାଷ୍ଟାଇଲ୍ ଡେ ପରେଡ୍ରେ ମୋଦି ଯୋଗଦେବେ। ତେବେ ବାଷ୍ଟାଇଲ୍ ଡେକୁ ନିମନ୍ତ୍ରଣ କରି ଭାରତକୁ ସ୍ୱତନ୍ତ୍ର ସମ୍ମାନ ଦେଇଛି ଫ୍ରାନ୍ସ। ବଷ୍ଟାଇଲ୍ ଡେ ପାଇଁ ଜୋରଦାର ପରେଡ୍ ରିହର୍ସାଲ ଚାଲିଛି। ଫ୍ରାନ୍ସ ସୈନ୍ୟବାହିନୀ ସହିତ ଭାରତର 3 ସେନା ଏ ଉତ୍ସବରେ ପରେଡ୍ କରିବ ଏବଂ ଚଳିତ ବର୍ଷ ବଷ୍ଟାଇଲ୍ ଡେ ପରେଡ୍ ପ୍ରଥମ ଏବଂ ତୃତୀୟ ବଷ୍ଟାଇଲ୍ ଡେ ପରେଡ୍ରେ ପ୍ରଥମ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତୀୟ ଯବାନଙ୍କର ଗୋଟିଏ ବୀରତ୍ୱର ପ୍ରତୀକ ରହିବ। କାରଣ ପ୍ରଥମ ଥର ପାଇଁ ଭାରତୀୟ ସେନାର ପଞ୍ଜାବ ରେଜିମେଣ୍ଟ ବଷ୍ଟାଇଲ୍ ଡେରେ ପରେଡ୍ କରିବ ଏବଂ ଚଳିତ ବର୍ଷ ଭାରତ ଫ୍ରାନ୍ସ ରଣନୈତିକ ସମ୍ପର୍କ 25 ବର୍ଷ ପୂରା କରୁଛି। ତେବେ ଏହାକୁ ସ୍ୱତନ୍ତ୍ର କରିବ ମୋଦିଙ୍କର ଆତିଥ୍ୟ କାର୍ଯ୍ୟକ୍ରମ। ଫ୍ରାନ୍ସରେ ଆଜି ଏବଂ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ରହିବେ। ଏହାପରେ ୟୁଏଇ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି।
किसी भी तरह की क्राइसिस आती है और ये तस्वीरें हैं और उनका हाथ जोड़कर।